ହ୍ୟାଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆମେ ଟିକେ ଯାଉଛୁ ଆଜି ବୁଲିବାକୁ 1 ନମ୍ବର ମାର୍କେଟ। ଆମେ ଜୟଦେବ ବିହାର ରହୁଛୁ। ଟିକେ ମାର୍କେଟଟା ଟିକେ ଆଜି ଦେଇକି ବୁଲିବା। ଆଉ ସେ ମାର୍କେଟରେ କ'ଣ କ'ଣ ମିଳୁଛି, କ'ଣ କ'ଣ ନାହିଁ, ଟିକେ ଆପଣଙ୍କୁ ବି ଦେଖିବାକୁ ଇଚ୍ଛା ଅଛି। କାହିଁକିନା ସେଇଟା ମୋତେ ଲାଗୁଛି ଶସ୍ତା ମିଳୁଛି। ଯେତିକି ବି ଇଏ ଅଛି ମାର୍କେଟ ଅଛି, ସେଇ ମାର୍କେଟରେ ଶସ୍ତା ଜିନିଷ ମିଳୁଛି। ଆପଣ ବି ନିଶ୍ଚୟ ଭିଜିଟ୍ କରନ୍ତୁ।
ଏ ଦେଖନ୍ତୁ, ଆମେ 1 ନମ୍ବର ଆସିଲୁ ଏବେ।
ଆଉ ଦେଖନ୍ତୁ, ଆମେ ଟିକେ ମାର୍କେଟ ବୁଲିବାକୁ ଆସିଛୁ। ଏମିତି ବଢ଼ିଆ ବଢ଼ିଆ ଫୁଲ ଏଠି ଅଛି। ଆହୁରି ବି ଦେଖନ୍ତୁ, କେତେ ଭଲ ସୁନ୍ଦର ଫୁଲ ଅଛି। ଆପଣ ନିଶ୍ଚୟ କିଣନ୍ତୁ। ଏ ଦେଖନ୍ତୁ, ଗୋଲାପ ଫୁଲ ହେରିକା କେତେ ଭଲରେ ଗୋଟେ ଇଏ ଫୁଲ ହେଇକି ଅଛି। ହୁଁ, ହଁ, ଯାଉଛି ବା। ଦେଖନ୍ତୁ, ଏଇଟା ଆମେ 1 ନମ୍ବର ମାର୍କେଟ ଆସିଛୁ, ଯେଉଁ ଭୁବନେଶ୍ୱରରେ ଅଛି। ଆପଣ ତ ଜାଣିଥିବେ, ଯଦି ଭୁବନେଶ୍ୱର ରହୁଛନ୍ତି ଆପଣ ଜାଣିଥିବେ ନିଶ୍ଚୟ। ହୁଁ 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 ଓହୋ, ଏଠି ଗୋଟେ ରେଲି ଯାଉଛି। କ'ଣ ଗୋଟେ ଆଜି କ'ଣ ଗୋଟେ ଚାଲିଛି, ମାନେ କି ଇଲେକ୍ସନ୍ ପାଇଁ ଯେଉଁ ଭୋଟିଂ ଚାଲିଛି, ସେମାନେ ଲୋକ ଅଛନ୍ତି। ଓ, ଧଳା ଫୁଲ ବି ଅଛି ଏଠି। ଦେଖନ୍ତୁ। ଓହୋ, ଏ ଫୁଲଟାକୁ ଟିକେ ସାଇଡ଼୍ କରିଦେବା, ଗୋଡ଼ରେ ବାଜିଗଲା ତ। ହଁ, ଦେଖନ୍ତୁ, ଫୁଲ ହେରିକା ବଢ଼ିଆ ଲାଗୁଛି ନା ନାଇଁ? ମୁଁ ତ କହୁଛି ଆପଣ ନିଶ୍ଚୟ ଗୋଟେ ନେଇକି ଘରେ ଗୋଟେ ରଖନ୍ତୁ। ଏଇଟା ଗୋଟେ ଅଲଗା ଅଲଗା ପ୍ରକାର ଗୋଟେ ପତର ଭଳିଆ, କ'ଣ କ'ଣ କହୁଛନ୍ତି ମୋତେ ନାଁ ତ ଜଣା ନାହିଁ, ଲେକିନ୍ ପତର ଭଲ ଲାଗୁଛି, ଦେଖୁନାହାନ୍ତି ନାଇଁ? ଆଉ ଏଇଟା ବି ଗୋଟେ ଦେଖନ୍ତୁ ଫୁଲଟା, ମୋତେ ଲାଗୁଛି ଆଉ ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଟିକେ ପ୍ରାଇସ୍ଟା ପଚାରିଦେବା। ଆଉ ଗୋଟେ ସେକେଣ୍ଡ ରୁହନ୍ତୁ। ଗୋଟେ ଏଇ ଗଛର ପ୍ରାଇସ୍ ଟିକେ ପଚାରିଦେବା। ଆଉ ଏଇଟା କେତେ ଅଛି ଭାଇନା? ଏଇ ଗଛ ଯେଉଁ ଅଛି ଏଇଟା କେତେ? 120 ଟଙ୍କା। ଓହୋ, ଏଇଟା 120 ଟଙ୍କା ଅଛି। ଆଉ ଏଇ ଫୁଲ ଗଛର ଏଇଟାକୁ ଭାଇନା ଟିକେ ଦେଖିଦିଅନ୍ତୁ। ଏଇଟା ଗୋଟାକୁ 30 ଟଙ୍କା। ତ ଏଇଟା ଘରେ ରଖିବାକୁ ପଡ଼ିବ ନା ବାହାରେ ରଖିଲେ ଇଏ ହେବ? ଘରେ ରଖିଲେ ହେବ ନା ବାହାରେ ରଖିଲେ ହେବ? ନା, ସୂର୍ଯ୍ୟର ପ୍ରକାଶ ଦରକାର। ଓହୋ, ଏଟାକୁ ସୂର୍ଯ୍ୟର କିରଣ ଦରକାର। ମୁଁ ଭାବିଲି କି ଘରେ ଟିକେ ରଖିଲେ ସୂର୍ଯ୍ୟ କିରଣ ଦରକାର। ଖରା ଏମିତି ହେଉଛି ଯେ ଲୋକମାନେ ଝାଉଁଳି ଯାଉଛନ୍ତି, ଗଛ କ'ଣ ରହିବ? ହଁ, ଏଇଟା ହେଉଛି ଆମେ 1 ନମ୍ବର ମାର୍କେଟ ବୁଲିବାକୁ ଆସିଛୁ। ଏଇଟା ଏଣ୍ଟ୍ରି ଗେଟ୍ଟା। ଆଉ ଆସନ୍ତୁ ଦେଖିବା। ଆଉ ଟିକେ ଆଗ କ୍ୟାମେରାଟା ଅନ୍ କରିଦେବା। ଆଗ କ୍ୟାମେରାଟା ହେବନି।
ଭିଡ଼ିଓ ବନେଇକି।
ହଁ, ହଉ, କିଛି କେତେ ଭଲ ଭଲ ଜିନିଷ ଅଛି ଏଠି। ଆଉ ଏଠି ଦୋକାନରେ ବି ଗୋଟେ ଗୋଟେ ଭଲ ଜିନିଷ ଅଛି। ଏଠି ଦେଖନ୍ତୁ, ଏଠି ଚୁଡ଼ି ହେରିକା ଅଛି, ଦେଖନ୍ତୁ। ବଢ଼ିଆ ଦୋକାନ ଅଛି ଏଠି। କ୍ଲିପ୍ ହେରିକା ଅଛି ଏଠି, ବଢ଼ିଆ ବଢ଼ିଆ କ୍ଲିପ୍ ଆପଣ ନେଇପାରିବେ। ଦେଖନ୍ତୁ, ଓହୋ। ପୁରା ମାର୍କେଟ ଅନ୍ ଅଛି ଏଠି, ମାନେ କି ଉଷା ଯେଉଁ ଇଲେକ୍ଟ୍ରିକ୍ ଜିନିଷ ପାଇଁ ଫେମସ୍ ଅଛି।
ଯାହା ଖୋଜିବେ ସେଇ।
ସେୟା ହିଁ ମିଳିବ। ଏକ ନମ୍ବର ମାର୍କେଟ ଆଉ କ'ଣ। ଆସନ୍ତୁ, ଦେଖନ୍ତୁ। ହଁ, ଆମେ ଏଇ ଦୋକାନ ଭିତରେ ପଶିକି ଦେଖିବା ଟିକେ। ଦେଖନ୍ତୁ, ଡ୍ରେସ୍ ହେରିକା କେମିତି ଭଲ ଭଲ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ହଁ, ଏମିତିଆ ଡ୍ରେସ୍ ଭଲ ଲାଗୁଛି ଡ୍ରେସ୍ ନାଇଁ? ଓହୋ। ଆରେ, ଏଟାକ ସତକୁ ସତ ମଣିଷ ଭଳିଆ ଲାଗୁଛନ୍ତି, ଦେଖିଲୁ। ଆରେ ଦେଖନ୍ତୁ ଡ୍ରେସିଂ ହେରିକା।
ଚପଲ ଦେଖନ୍ତୁ।
ଏଠି ଆପଣ ଯଦି ଦେଖନ୍ତୁ, ଚପଲ ହେରିକା କମ୍ ରେଟ୍ରେ। ଏଟା ରେଟ୍ କେତେ ଅଛି ଭାଇ? 100 ଟଙ୍କା ନା? ତାଠୁ କମ୍? ସବୁ 100 ଟଙ୍କା।
150, 150, 150।
ଏଟା 150 ଟଙ୍କା ଲେଖେ ବା?
150, 150, ଭେଣ୍ଡି 150।
150 ଟଙ୍କା ଲେଖା।
क्या आवाज है रे! 150, 150, 150 ଭେଣ୍ଡି।
ଓହୋ, ଗୋଟେ। ପିଲାମାନଙ୍କର ଜିନିଷ ଅଛି ଆଉ। ଓହୋ, ମୁଁ ତ କହୁଛି ଆପଣ ନିଶ୍ଚୟ ଟିକେ ଭିଜିଟ୍ କରନ୍ତୁ, କାହିଁକିନା ଜିନିଷଟା ଯେଉଁ ଭଲ ଥିବ ନା, ଆପଣଙ୍କୁ ନିଶ୍ଚୟ ଭଲ ଲାଗେ। ଦେଖନ୍ତୁ, ଓହୋ, ଏଠିକି ଦେଖନ୍ତୁ, ଏଇ ଜିନିଷଟା ଆପଣ ନିଶ୍ଚୟ ଭଲ ଲାଗିବ। ଏକ ନମ୍ବର ମାର୍କେଟରେ ଆପଣ ଲାଗୁଥିବ ଦାମୀ କହିଲେ, କିନ୍ତୁ ଏତେ ରେଟ୍ ବି ନାହିଁ। ଦେଖନ୍ତୁ। ଓହୋ, ଏଇଟା ବ୍ରାଇଡ୍ ଟୁ ବି ପାଇଁ ଅଛି ନାଇଁ? ଓହୋ। ଦେଖନ୍ତୁ ନିଶ୍ଚୟ। ସାର୍ଟଟା ଭଲ ହେଇଛି ଆଉ, ମାନେ କି ବାହାଘର ପାଇଁ ଗୋଟେ ସାର୍ଟ ଏମିତି ହିଁ ହେବା ଦରକାର। ଆପଣ ଏବେ ଆମେ କ'ଣ ଦେଖିବା ତାହେଲେ? ବର୍ଷା?
ଆମେ ଏବେ ଫାଷ୍ଟ ମଲ୍କୁ ଯିବା।
ମଲ୍ ଭିତରକୁ? ଓହୋ, ରହ ରହ, ଆଗ ଏଇ ଚପଲଟା ପଚାରିଦେବା। ଏଟାକୁ ବି ଡେଲି ୟୁଜ୍ କରିବା ପାଇଁ ଠିକ୍ ରହିବ ନାଇଁ? ଏଟାକୁ କେତେ ଅଛି ପ୍ରାଇସ୍ ଏଟାକୁ? 100? ଓହୋ, ହଁ, 100ରୁ କମ୍ ନାହିଁ ନାଇଁ? 100ରୁ କମ୍ ନାହିଁ ଆଉ।
ପାଉଁଜିର କେତେ?
ପାଉଁଜିରେ ଭଲ ଭଲ ପାଉଁଜି ଅଛି, ଦେଖନ୍ତୁ।
କେତେ ଟଙ୍କା?
100 ଅଛି, 120 ଅଛି, 150 ଅଛି। କୋଉଟା ନେବେ ଦେଖ।
ଏଇଟା କେତେ ପଡ଼ିବ?
ଚେନ୍ଟା?
ହୁଁ, 120।
ସେଗୁଡ଼ା ଆସିନି।
ଆସିଲା ତ? ହୋଲି ପାଇଁ ଗୋଟେ କଲର୍ ବି ବିକା ହେଉଛି, ଦେଖନ୍ତୁ ଭାଇନା। ହୋଲି ପାଇଁ ବଢ଼ିଆ ବଢ଼ିଆ କଲର୍, ମାନେ କି କ'ଣ କଲର୍ରେ ପୁରାପୁରି ଡିଜାଇନ୍ ବି ରଖିଛନ୍ତି, ଚିକ୍ ଚିକ୍ ମାରୁଛି ପୁରାପୁରି। ଓହୋ, ବଢ଼ିଆ।
150।
ଏଟା କେତେ?
150।
ଏଟା କ'ଣ ବେଡ଼ସିଟ୍ ନା କ'ଣ?
ଷ୍ଟଲ୍ ନା।
ଓହୋ, ଷ୍ଟଲ୍ଟା। ହଁ। ଓହୋ, ଏଇଠି ଗୋଟେ ୱାଟର ପାର୍କଟେ ବି ଅଛି, ଦେଖନ୍ତୁ। ପାଣିରେ ଗୋଟେ ପାର୍କଟେ ବି ଅଛି ଏଠି। ଆଗେ ଏଟା ଚାଲୁନଥିଲା, ଲେକିନ୍ କୋଭିଡ଼ ପରେ ଏଇଟା ଅନ୍ କରିଦେଇଛନ୍ତି ଆଉ। ବଢ଼ିଆ ତ, ସମସ୍ତେ ଫଟୋ ଉଠା ଉଠେଇ ହେଉଛନ୍ତି ଏଇଠି। ହ୍ୟାଲୋ ସାଙ୍ଗମାନେ, ଆମେ ଯାଇଥିଲୁ, ଆପଣ ତ ଜାଣିଛନ୍ତି, ଟିକେ ସମୟ ପୂର୍ବରୁ ଆମେ ଯାଇଥିଲୁ ବୁଲିବାକୁ ଏକ ନମ୍ବର ମାର୍କେଟ, ନହେଲେ ତାକୁ ମାର୍କେଟ ବିଲ୍ଡିଂ ବି କୁହନ୍ତି।
ଆମେ କିଣାକିଣି କରି କରିକି ଆସିଛୁ। ଆପଣ ତ ଦେଖିଥିବେ ସେ ଭିଡ଼ିଓଟାକୁ, କେତେ ଭଲ ଭଲ ଜିନିଷ ମିଳୁଛି। ଆପଣ ବି ନିଶ୍ଚୟ ଭିଜିଟ୍ କରନ୍ତୁ, କାହିଁକିନା କମ୍ ପ୍ରାଇସ୍ରେ ସେଠି ବଢ଼ିଆ ଜିନିଷ ମିଳୁଛି। ମୋତେ ଲାଗୁଛି ଭୁବନେଶ୍ୱରରୁ ଲୋକମାନେ ସେଇଠୁ ହିଁ ନେଉଥିବେ, ନାଇଁ?
ହୁଁ, ଆଉ ସେଇଠି ବି କମ୍ ଦାମରେ ମିଳିଯାଉଛି। ତମେ ଯାହା ଖୋଜିବ ସେୟା ମାନେ ସବୁ ମିଳିବ।
ଇଲେକ୍ଟ୍ରୋନିକ୍ସ ନେଇକି ମାନେ ଗାର୍ମେଣ୍ଟ ସବୁ କିଛି ମିଳିବ। ତାପରେ ପ୍ଲାଷ୍ଟିକ୍ ଯେଉଁ ଜିନିଷ ବି ମିଳିବ। ମୁଁ ତ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇଦେଲି। ତାପରେ ପ୍ରାଇସ୍ ବି ମାନେ କି ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଇଁ ବି ସାମାନ ଯେଉଁଟା ମିଳିବା କଥା, ସେଇଟା ମୁଁ ଦେଖେଇଦେଲି ଆପଣଙ୍କୁ, ନାଇଁ?
ହୁଁ।
ଟେଡି ବିୟର ହେରିକା ସବୁ ଯାହା ବି ଅଛି, ସେଟା କମ୍ ପ୍ରାଇସ୍ରେ ମିଳୁଛି। ଆଉ ଯାହା ବି ହେଲେ ପ୍ରାଇସ୍ଟା କଥା ନୁହେଁ, ଲେକିନ୍ ଗୋଟେ ବୁଲିବାକୁ ଆସିବା ପାଇଁ ଭଲ ଜାଗାଟା ଏଇଟା। ତାପରେ ଏଇ ପାଖାପାଖି ଗୋଟେ ମାର୍କେଟ ଅଛି, ଇନ୍ଦିରା ପାର୍କ ଗୋଟେ ଅଛି। ତାପରେ ଏୟାରପୋର୍ଟ ବି ଅଛି। ଏୟାରପୋର୍ଟରେ ଆପଣ ମାନେ ବୁଲିବାକୁ ଯଦି ଆସିବେ, ଏୟାରପୋର୍ଟ ଭ୍ୟୁଟା, ଯେଉଁଠି ପ୍ଲେନ୍ଟା ଲ୍ୟାଣ୍ଡିଂ କରୁଛି ଆଉ ଯେଉଁଠୁ ଟେକ୍ ଅଫ୍ ହେଉଛି, ସେଇଟା ବି ଆପଣ ନିଶ୍ଚୟ ଦେଖିପାରିବେ ଏଇଠି ଆସିଲାଠୁ। ହଉ ହଉ, ଆଉ ଗୋଟେ କଥା ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲକୁ ବନ୍ଦ କର। ଏବେ ତ ଟାଇମ୍ 10ଟା 10:30 ହେଲାଣି। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଯଦି ଆମ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଉଛି, କାହିଁକିନା ଆମେ ନୂଆ ନୂଆ ଟିକେ ଭିଡ଼ିଓ କରୁଛୁ ତ ସେଇଥିପାଇଁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆପଣଙ୍କର ସପୋର୍ଟ ଟିକେ ମିଳିଲେ ଟିକେ ଭଲ ଲାଗିବ ଆଉ, ନାଇଁ?
ହଁ, ଆଉ ଯଦି ଆମ ଭିଡ଼ିଓରେ କ'ଣ ଭୁଲ ଅଛି, କମେଣ୍ଟ ଜରିଆରେ
ହଁ, କମେଣ୍ଟରେ ଆପଣ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ କିଛି ଲାଗୁଛି କି ନାଇଁ, ଏଇଟା ଏମିତି କହିବା କଥା କି ଏମିତି କରିବା କଥା କି କ'ଣ, ଯଦି ଆପଣ ଟିକେ କ'ଣ ଲାଗୁଛି, ଟିକେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଆମେ ସେଇଟାକୁ ଆହୁରି ଭଲ ଭାବରେ କରିପାରିବୁ ଯେମିତି।
ହୁଁ, ଭଲ ଭାବରେ କରିବୁ। ଆଉ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଚ୍ୟାନେଲ୍।
ଆମେ ନୂଆ ନୂଆ ବନାଉଛୁ ଭିଡ଼ିଓ, ତ ସେଇଟାକୁ ଆମକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ।
ହଁ।
ହଁ, କାଲି କଥା ହେବ।
ଏବେ ରାତି ଅଧିକ ଅଧିକ
ଅଧିକ ହେଇଗଲାଣି। Good night, bye bye.